ଖୋର୍ଦ୍ଧା ଟାଙ୍ଗୀରେ ରାଜନୈତିକ ହିଂସା। କନ୍ତଳବାଇ ଛକ ନିକଟରେ ଗୁଳିମାଡ଼, ଦୁଇ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସମ୍ପୃକ୍ତି ଅଭିଯୋଗ। ଆଜି ଓଡ଼ିଶାରେ ବିଜେପିର ପାୱାର ଶୋ। 12ଟି ସ୍ଥାନରେ ନିର୍ବାଚନୀ ସଭା। ଭବାନୀପାଟଣାରେ ପ୍ରଚାର କରିବେ ମୋଦି। ପାରାଦୀପରେ ଶିବରାଜ ସିଂ ଚୌହାନ, ଗୁଣପୁରରେ କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ ଏବଂ ମୟୂରଭଞ୍ଜରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 6 ଲୋକସଭା ଏବଂ 42 ବିଧାନସଭା ପାଇଁ ବିଜ୍ଞପ୍ତି ଜାରି କରିବେ ନିର୍ବାଚନ କମିଶନ। ଏପ୍ରିଲ 2ରୁ 9 ଯାଏଁ ନାମାଙ୍କନ ଦାଖଲ। ଆସନ୍ତାକାଲିଠୁ ମାରାଥନ ପ୍ରଚାରକୁ ଓହ୍ଲାଇବେ ନବୀନ। ଦକ୍ଷିଣରୁ ଉତ୍ତର ରାଲି, ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଅପିଲ କରିବେ ବିଜେଡି ସୁପ୍ରିମୋ। ଓଡ଼ିଶାର 22 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ କମିଛି ତାତି। ଏପ୍ରିଲ 6 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଲାଗି ରହିବ ପ୍ରଭାବ।